କାହାକୁ ମିଳିବ ଆଇପିଏଲ୍ 2026ରେ ଫାଇନାଲ ଟିକେଟ? ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗର ପ୍ରଥମ କ୍ୱାଲିଫାୟର ମ୍ୟାଚ। ଡିଫେଣ୍ଡିଂ ଚାମ୍ପିଅନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଗୁଜରାଟ ଟାଇଟାନ୍ସ। ଧର୍ମଶାଳାରେ ସଂଧ୍ୟା ୭ଟା ୩୦ ମିନିଟରେ ଖେଳାଯିବ ମ୍ୟାଚ। ବିଜେତା ଦଳ ସିଧା ଫାଇନାଲରେ ପହଞ୍ଚିବ। ୨୭ ତାରିଖରେ ଚଣ୍ଡିଗଡ଼ରେ ଖେଳାଯିବ ଏଲିମିନେଟର। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଏଲିମିନେଟରରେ ବିଜୟୀ ଟିମ୍ ଓ ପ୍ରଥମ କ୍ୱାଲିଫାୟରରେ ପରାସ୍ତ ହୋଇଥିବା ଟିମ୍ ସହ ୨୯ ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍। ଏଥିରେ ବିଜୟୀ ଦଳ ପ୍ରଥମ କ୍ୱାଲିଫାୟାର ବିଜୟୀ ଟିମ୍ ସହ ୩୧ ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ମାର୍ଚ୍ଚ ୨୮ ତାରିଖରେ ୧୦ଟି ଟିମ୍କୁ ନେଇ ଆରମ୍ଭ ହୋଇଥିଲା ହାଇ ପ୍ରୋଫାଇଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗର ୧୯ତମ ସଂସ୍କରଣ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାରେ। ଯେଭଳି ଭାବରେ ଆରମ୍ଭ ହୋଇଯାଇଛି ଆଇପିଏଲ୍ ଏବଂ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍, କିଭଳି ଦେଖୁଛନ୍ତି ମ୍ୟାଚ୍କୁ?
ଦେଖନ୍ତୁ, ଧର୍ମଶାଳାରେ ଆଜି ଫାର୍ଷ୍ଟ କ୍ୱାଲିଫାୟାର ହବ। ଆଉ ଯାହା ଆଇପିଏଲ ର ହିଷ୍ଟ୍ରି କହୁଛି, ଯିଏ ଫାର୍ଷ୍ଟ କ୍ୱାଲିଫାୟାର ଜିତିଛି, ପ୍ରାୟ 12 ଥର ସେମାନେ ଆଇପିଏଲ ର ୱିନର ରହିଛନ୍ତି। ଆଉ ବର୍ତ୍ତମାନ ଆରସିବି ଆଉ ଗୁଜରାଟ ଟାଇଟାନ୍ସ ଭିତରେ ଯୋଉ ଖେଳଟି ହବ, ଖୁବ ରୋମାଞ୍ଚକ ହବ, କାହିଁକି ନା ଏଠି ଯେତିକି ମ୍ୟାଚ୍ ହେଇଛି, ପ୍ରାୟ ସବୁ ମ୍ୟାଚ୍ 200 ଉପରେ ସ୍କୋରିଂ ହେଇଛି। ଆଉ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବାର ପସିବିଲିଟି ଅଛି। ଆଉ ଆଜିର ଯୋଉ ମ୍ୟାଚ୍ ଅଛି ଆରସିବି ଆଉ ଗୁଜରାଟ ଭିତରେ, ଆମେ ମାନେ କ୍ଲିୟରଲି କହିପାରିବା ଗୋଟେ ବୋଲିଂ ଭର୍ସେସ ବ୍ୟାଟିଂ, ଆରସିବି ର ବ୍ୟାଟିଂ ଭର୍ସେସ ଗୁଜରାଟର ବୋଲିଂ ଖେଳ ହବାର ଅଛି। ତେଣୁ ଦେଖାଯାଉ କଣ ହଉଛି, କିଏ ଚାନ୍ସ ମାରୁଛି ଆଜି, କିଏ।
ନିଶ୍ଚିତ ଭାବରେ ସାର୍, ତେବେ ବିଜେତା ଦଳ ସିଧା ଫାଇନାଲକୁ ଯିବ, କେତେ ପ୍ରେସର ରହିପାରେ ଉଭୟ ଦଳ ଉପରେ?
ଦେଖନ୍ତୁ, ଆଜିର ମ୍ୟାଚରେ କିଛି ପ୍ରେସର ନାହିଁ, ଓପନ ଖେଳିବେ, କାହିଁକି ନା ସେମାନେ ଜାଣିଛନ୍ତି ଯିଏ ବି ଜିତିବ ସେ ସିନା ଡାଇରେକ୍ଟ ଯିବ, କିନ୍ତୁ ଯିଏ ହାରିବ ସେ କଟୁ ନାହିଁ। ତେଣୁ ସେମିତି ପ୍ରେସର ରହିବନି। ନିହାତି ସମସ୍ତେ ଓପନ ହେଇକି ଖେଳିବାକୁ ଦିଟା ଟିମ୍ ଚାହିଁବେ ଆଉ ନିଶ୍ଚୟ ଜିତିବାକୁ ତ ନିଶ୍ଚୟ ଚାହିଁବେ, କିନ୍ତୁ ସେ ପ୍ରେସର ରହିବନି କି ହାରିଗଲା ପରେ କଟିଯିବାର ଯୋଉ ଭୟ, ସେଟା ତ ନାହିଁ ଆଜିର ମ୍ୟାଚରେ। ତେଣୁ ନିହାତି ଆଜି ଓପନ ହେଇକି ଖେଳିବେ ସମସ୍ତେ, ନିଜ ନ୍ୟାଚୁରାଲ ଗେମ୍ ଖେଳିବାକୁ ଚେଷ୍ଟା କରିବେ ଆଉ ନିହାତି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଆଜି।
ନିଶ୍ଚିତ ଭାବରେ। ତେବେ କେଉଁ ଦଳର ପଲ୍ଲା ଅଧିକ ଭାରି ଅଛି ବୋଲି ଆମେ ଆକଳନ କରିବା?
ନିଶ୍ଚୟ, ଯଦି ଆକଳନ ଦେଖିବା ତାହେଲେ ମୁଁ ତ କହିବି 55-45ରେ ରହିବେ। ଆରସିବି ଟିକେ ଉପରେ ରହିବ ଆଉ ଗୁଜରାଟ ପାଖରେ 45% ରହିବ ମୋ ହିସାବରେ, କାହିଁକି ନା ଯେହେତୁ ଆରସିବିର ବ୍ୟାଟିଂ ଖୁବ ସୁନ୍ଦର ଅଛି ଆଉ ବିରାଟ କୋହଲିଙ୍କ ଭଳିଆ ଷ୍ଟାର ଖେଳାଳି ସେଠି ଅଛନ୍ତି ଆଉ ଭୁବନେଶ୍ୱର କୁମାର ଖୁବ ଭଲ ଫର୍ମରେ ଅଛନ୍ତି, ଜସ୍ ହେଜେଲଉଡ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଏପଟେ ଗୁଜରାଟ ପଟେ ପସିବିଲିଟି ମଧ୍ୟ ରହିଛି, ଏଥିପାଇଁ କି ରବାଡା ଆଉ ସିରାଜ, ତାପରେ ରସିଦ ଖାନ ମଧ୍ୟ ଅଛନ୍ତି, ଆଉ ଶୁଭମନ ଗିଲ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି, ବଟଲର ମଧ୍ୟ ଫର୍ମରେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଗୋଟେ ନେକ୍ ଟୁ ନେକ୍ ମ୍ୟାଚ୍ ହବ। କିନ୍ତୁ ଯଦି ଆମେ ପସିବିଲିଟି ଦେଖିବା ତାହେଲେ ଆରସିବିର ଟିକେ ହାଇ ଲାଗୁଛି, କିନ୍ତୁ ରେଜଲ୍ଟ ଜଣା ପଡିବ। ଟସ୍ ଜିତିଲେ, ଆଶା କରୁଛି କି ଟସ୍ ଯିଏ ଜିତିବ ସେ ପ୍ରଥମେ ଫିଲ୍ଡିଂ ହିଁ କରିବେ, କାରଣ ବ୍ୟାଟିଂ କରିବା ଟିମ୍ ଜିତିବାର ମାନେ ଚେସ୍ଟା ଖୁବ ଇଜି ହବ ବୋଲି ଲାଗୁଛି।
ବହୁତ ଧନ୍ୟବାଦ ଜଫର, ସମସ୍ତ ସୂଚନା ପାଇଁ।